ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଷାଢ଼ ଶେଷ ପର୍ଯ୍ୟାୟ, ନା ଅଛି ବର୍ଷା, ନା ଅଛି ପାଣିର ସୁବିଧା। ଚାଷୀକୂଳ କାନ୍ଦୁଛି ଗୁମୁରି ଗୁମୁରି। ଉଠା ଜଳସେଚନ ପଏଣ୍ଟଗୁଡ଼ିକ ଅଚଳ। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବାର ଏହା ଏକ ନଗ୍ନ ଚାକ୍ଷୁଷ ପ୍ରମାଣ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକରେ ବର୍ଷାର ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଚାଷ ଜମିଗୁଡ଼ିକ ଫାଟି ଆଁ। ନା ଜମିରେ ହୋଇପାରୁଛି ହଳ, ନା ପକାଇ ପାରୁଛି ତଳି। ବର୍ଷାକୁ ଚାହିଁ ଚାହିଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏ ସମୟରେ ଉଠା ଜଳସେଚନ ବିଭାଗ ନିଷ୍କ୍ରିୟ। ଉଠା ଜଳସେଚନ ବିଭାଗରେ ଝୁଲୁଛି ତାଲା। ନା ଅଛନ୍ତି ବିଭାଗୀୟ ଅଧିକାରୀ, ନା ଚାଲିଛି କାର୍ଯ୍ୟ। ଚାଷୀ ଆଜି ଗୁହାରି କରିବେ କାହାକୁ? ରାଜକନିକା ବ୍ଲକରେ ଥିବା 293 ଏବଂ ଆଳି ବ୍ଲକରେ 330 ଗୋଟି ପଏଣ୍ଟଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ସେଥିପ୍ରତି ଦୃଷ୍ଟି କାହାର ନାହିଁ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ ମିଥ୍ୟା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏପରି ପ୍ରତୀୟ ହେଉଛି ସତେ ଯେପରି ଉଠା ଜଳସେଚନ ବିଭାଗଟି ବୋଧହୁଏ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ରହିଯାଇଛି ଅଗୋଚରରେ, ନା ସମ୍ପୂର୍ଣ୍ଣ ଭାବେ ବିଭାଗଟି ଉଠିଯାଇଛି। କାରଣ ଆଳି ଏବଂ ରାଜକନିକା ବ୍ଲକ ଦ୍ୱୟରେ ବସିଥିବା ଉଠା ଜଳସେଚନ ପଏଣ୍ଟଗୁଡ଼ିକ ବହୁ ବର୍ଷ ଧରି ଅଚଳ ଅବସ୍ଥାରେ, ସେଥିପ୍ରତି କାହାର ନିଘା ନାହିଁ। ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ଚାଷୀ କୂଳକୁ ବଞ୍ଚାଇବାର ବ୍ୟବସ୍ଥା କରିବାକୁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ଚାଷୀମାନେ ନିରାଶ୍ରୟ ହୋଇ ସରକାରଙ୍କୁ ଅନୁରୋଧ କରି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମାନସ କୁମାର ନାୟକ, ଘର ବଡ଼ାଘର, କଣ୍ଟୁରା ପଞ୍ଚାୟତ, ରାଜକନିକା।
ଚାଷ କରୁଛନ୍ତି ଆଜି?
ବର୍ତ୍ତମାନ ତ ଚାଷୀ କୂଳ ହତାଶ ଯେ କି ତଳା ସବୁ ମରୁଡ଼ି ହେଇଗଲାଣି, ତଳା ବି ମରିଗଲାଣି, ଗଜା ବି ଲଗେଇ ହଉନି, ପାଣି ନାହିଁ। ଆଉ ୱାଟର ସପ୍ଲାଇ ଯେଉଁ ଦୁଇଟା ତିନିଟା ଥିଲା ସବୁ ଅଚଳ। ଆମେ ଦୌଡ଼ିକି ଯାଇ ପ୍ରଶାସନ କତିକି ବାରମ୍ବାର ଯାଉ, ତାଙ୍କ ଅଫିସରେ ତାଲା ପଡ଼ିଛି, ଦେଖା ଦର୍ଶନ ଦଉନାହାନ୍ତି, ଫୋନ୍ ଉଠଉନାହାନ୍ତି। ବର୍ତ୍ତମାନ
ସରକାର ବର୍ତ୍ତମାନ ତ ନୂଆ ସରକାରଙ୍କୁ
ନୂଆ ସରକାରକୁ ଆମେ ଅଭିଯୋଗ କରୁଛୁ ଯେ ତୁରନ୍ତ ଯଦି କିଛି ବ୍ୟବସ୍ଥା କରିବେ ତାହେଲେ ଚାଷୀ କୂଳ ଉଦ୍ଧାର ହେବ।
ଯଦି କିଛି ସରକାର ନିଷ୍ପତ୍ତି ନ ନିଅନ୍ତି?
ନ ନିଅନ୍ତି, ଆମେ ମରିବା ଛଡ଼ା ଆଉ କିଛି ନାହିଁ। ଆଉ କ'ଣ, ହତାଶ ଚାଷୀ କୂଳ ବର୍ତ୍ତମାନ। ଆଉ ତଳା ତ ମରିଗଲାଣି। ଆଉ
ଆପଣ କେତେ ଏକର ବିଲ ଚାଷ କରୁଛନ୍ତି?
ମୋର 12 ଏକର ଚାଷ କରୁଛି। ଆମ ଇଏ ଏରିଆ ତ 60-70 ଏକର ଟୋଟାଲ ହେଇଥିଲା, ଦେଖୁନାହାନ୍ତି, ଟୋଟାଲ ଶୁଖିକି ଫାଟିଛି।
ଯାଦବ ସାହୁ, ଘର ଗଙ୍ଗାଧରପୁର, ବାପା ନାଁ ଯୁଧିଷ୍ଠିର ସାହୁ।
ଆଚ୍ଛା, ଆପଣ କଣ କହିବେ, ବିଲରେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାହିଁକି ବସିଛନ୍ତି କି ଆଉ?
ତଳା ପକେଇ ହଉନି, ତଳା ବର୍ତ୍ତମାନ ପାଣି ନାହିଁ। ଯୋଉ ଯାହା ଯେମିତି ପକେଇଥିଲୁ ସେ ସବୁ ମଲାଣି। ଆଉ ଆମେ କରଜ ବାରଜ କରିକି ସୋସାଇଟି ଋଣ ଫୁଣ ଆଣିକି ଚାଷ କରିଥିଲୁ। ବର୍ତ୍ତମାନ ଏ ସେ ଚାଷର କୌଣସି ଉନ୍ନତି କରି ହଉନି, ପାଣି ନାହିଁ, ଆଉ ତଳା ତ ମଲାଣି। ବର୍ତ୍ତମାନ କ'ଣ କେମିତି କରଜ ବାରଜ ସୁଝିବୁ, କ'ଣ କରିବୁ? ଯଦି ସେଠିକି ଯେ ଗଲାବେଳକୁ ଘର ତାଲା, କେହି ବୁଝିବାର ନାହିଁ ନା କେହି କାହାକୁ ପାଇନି ସିନା କ'ଣ କହିବ।
ପ୍ରଶାସନ ଅଧିକାରୀ କତିକି ଯାଇଥିଲେ? ଏଠି କଣ ପମ୍ପ ସେଟ୍ ଅଛି ଆଉ?
ଇଏ ସବୁ ଅଚଳ, ସବୁ ଅଚଳ, କେହି ବୁଝିବାକୁ ନାହିଁ, ତା ସୁଝିବାକୁ ନାହିଁ। ତାଙ୍କ ଇଚ୍ଛା ଅନୁଯାୟୀ ଆଇଲେ, ତାଙ୍କ ଇଚ୍ଛା ଅନୁଯାୟୀ ଗଲେ। ଆଉ ଯଦି ଏଇରକମ ଅସୁବିଧା ହେବ, ତାପରେ ଷ୍ଟେପ୍ ଆମେ ଯେତେବେଳେ ଅସୁବିଧା ଭୋଗିବୁ, ସେଣିକି ପ୍ରଶାସନ କତିରେ ଯାହା ହବ ସେ କଥା ପ୍ରଶାସନ ବୁଝିବ, ଆମର ଯାହା କ୍ଷତି ହବ। ଆଉ
ଆପଣଙ୍କ ଜମି କେତେ ଏକର ଚାଷ କରୁଛନ୍ତି?
ଜମି ମୁଁ 7 ଏକର ଚାଷ କରୁଛି।
କଣ ସବୁ ଚାଷ କରୁଛନ୍ତି?
ଏଇ ଧାନ ଚାଷ କରୁଛି, ମୁଗ ଚାଷ କରୁଛି।
ମୁଖ୍ୟ ଚାଷଟି କଣ ଅଛି?
ମୁଖ୍ୟ ଚାଷ ଧାନ।
ବର୍ତ୍ତମାନର ନୂତନ ସରକାର ତାଙ୍କୁ କଣ ରହିବ?
ନୂତନ ସରକାର ତ ଜାଗା କତି ତ ଗଲା ବେଳକୁ ତ ଅଫିସ ଗଲା ବେଳକୁ ତାଲା ଝୁଲୁଛି, ଆମେ କହିବୁ କ'ଣ?
ଆମ ମିଡିଆ ମାଧ୍ୟମରେ ସରକାରଙ୍କୁ କଣ ଅଭିଯୋଗ ରହିବ?
ସରକାର ଆମ କଥାଟା ଟିକେ ବୁଝିକି ଶୀଘ୍ର ଟିକେ ଆମ ପାଇଁ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହବୁ। ଆଉ
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।